କପ୍ତିପଦା ଥାନା ସୀତାରାମ ସାହି ଗାଁର ନିଖୋଜ ଦମ୍ପତିଙ୍କର ମୃତଦେହ ଉଦ୍ଧାର। ନିଖୋଜର 69 ଘଣ୍ଟା ପରେ ସୋନ ଡ୍ୟାମ୍ରୁ ମିଳିଲା ଦମ୍ପତିଙ୍କ ମୃତଦେହ। ଓଡ୍ରାଫ୍ ଟିମ୍ ଏମାନଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ମୃତକ ହେଲେ ସ୍ୱାମୀ ସୀତାରାମ ସିଂ ଏବଂ ସ୍ତ୍ରୀ ଲେତ ସିଂ। ଗୁଣିଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ଦେହରେ ପଥର ବାନ୍ଧି ସୋନ ଡ୍ୟାମ୍କୁ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଘଟଣାରେ ଚମ୍ପାଇ ହୋ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଏବେ ବି ମୁଖ୍ୟ ଅଭିଯୁକ୍ତ ଦିବାକର ଫେରାର ଅଛି। ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଗତ 6 ତାରିଖ ଅପରାହ୍ନରେ ସ୍ୱାମୀ ସ୍ତ୍ରୀ ଉଦଳାରେ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇ ଆଉ ଫେରିନଥିଲେ। ବହୁ ଖୋଜାଖୋଜି କରିବା ପରେ ଘର ନିକଟ ବିଲରୁ ସୀତାରାମଙ୍କ ଜୋତା ଓ ଲେତଙ୍କ ଚୁଡ଼ି ମିଳିଥିଲା ଏବଂ ସେଥିରେ ରକ୍ତ ଛିଟା ଦେଖିବାକୁ ମିଳିଥିଲା। ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ଗତ ଅଗଷ୍ଟ 31 ତାରିଖରେ ଦମ୍ପତିଙ୍କୁ କିଛି ଲୋକ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ବହୁ ଖୋଜାଖୋଜି କରିବା ପରେ ସୋନ ନଦୀରୁ ହିଁ ଦମ୍ପତିଙ୍କର ମୃତଦେହ ଉଦ୍ଧାର କରାଯାଇଛି।
ବଲ୍ ଦେଖତେ ଯାଇଥିଲି। ସେଇଠୁ ଆସିଲା ବେଳକୁ ଆମେ ରାତିରେ ଘର କତିରେ ରହିନୁ। ରହିକି ହେଉଛି ସକାଳୁ ମାନେ 3ଟା 4ଟା ଆଡ଼ଠୁ ଖୋଜି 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 ଖୋଜିକି ପାଇଲେ ନାହିଁ।
ଆମକୁ ମେସେଜ୍ କଲା ପରେ ଆମେ ଆସି ଥାନା ରିପୋର୍ଟ କଲୁ ସକାଳ 8ଟାରେ। ତାପରେ IIC ଆମକୁ ଆଣିକି ଡ୍ୟାମ୍ରେ ଦେଖାଇଦେଲେ କେଉଁ ଲୋକେସନ୍ରେ ବୁଡ଼ିଥିଲା, ପକେଇଥିଲେ ମାରିକି ତାକୁ। ସେ ଲୋକେସନ୍ ଖୋଜାଖୋଜି କଲା ପରେ ମିଳିଲାନି। ତାପରେ ଖବର ଦେଲେ ଯେ ସେ ସେପଟ ସାଇଡ଼୍ରେ ଦୁଇଟା ଲାଶ ଭାସୁଛି। ତାପରେ ଆମେ ଯାଇକି ସେଇ ତାକୁ ରେସ୍କ୍ୟୁ କରି ଆଣିଲୁ।
ତାପରେ ବୁଢ଼ାକୁ ହାଣିଲା, ହାଣିକି ମୁଁ ବୁଢ଼ୀକୁ ଧରିଛି, ମୁହଁରେ ଧରିଛି ବୁଢ଼ୀକୁ। ତାପରେ ବୁଢ଼ାକୁ ହାଣି ଦେଇ ତଳେ ପଡ଼ିଲା। ତାପରେ ଆସିକି ବୁଢ଼ୀକୁ ହାଣିଲା। ବୁଢ଼ୀକୁ ନେଇକି ଗନୁ ଆମେ, ଡଙ୍ଗା ସେଇଠୁ ଦୁଇଟା ନେଇଗଲୁ। ନେଇକି ଯୋଡ଼େଇ କରିକି ଡ୍ୟାମ୍ ମଝିକୁ ଆମେ ପଳେଇଗଲୁ।
ଘଟଣାର ମୁଖ୍ୟ କାରଣ ହେଉଛି, ଯେହେତୁ ତାଙ୍କର ସେ କହୁଛନ୍ତି ଜ୍ୱର ହେଇଥିଲା, ଦିବାକର ସିଂର ରିଲେସନକୁ ଜ୍ୱର ହେଉଥିଲା, ତା ପିଲାମାନଙ୍କୁ ଜ୍ୱର ହେଉଥିଲା ଏବଂ ସେମାନଙ୍କର ସନ୍ଦେହ ହେଉଥିଲା ଏଇ ଲେଡ଼ା ସିଂ ପୂଜାପୂଜି କରୁଥିଲା, ପୂଜାପୂଜି କରିବା ଦ୍ୱାରା ତାଙ୍କର ଏସବୁ ଜିନିଷ ହେଉଛି ବୋଲି ସେମାନଙ୍କର ତା ଉପରେ ସନ୍ଦେହ ହେଇଥିଲା। ସେ ଗୁଣିଆ ହିସାବରେ ସନ୍ଦେହ ହେଉଥିଲା। ସେଇଟାକୁ ଆଗ ରଖି ସେମାନେ ସେଇ ତାରି ପ୍ରସ୍ତୁତ ନେବା ପାଇଁ ଏସବୁ ଯୋଜନା କରିଛନ୍ତି।